ପଦ୍ମପୁର ଉପଖଣ୍ଡସ୍ଥ ଦିପ୍ତିପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖେଳପଡ଼ିଆଠାରେ ପ୍ରଥମ ରାଜବୋଡାସମ୍ବର ଏକ ଦିବସୀୟ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ଏବଂ ଉଦ୍ଯାପନୀ ଉତ୍ସବରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗଦେଇ ଭଲିବଲ ପ୍ରତି ନିଜର ନିଜର ଅଭିଜ୍ଞତା ଓ ପୂର୍ବ ଅନୁଭୂତି ଉପସ୍ଥିତ ଖେଳପ୍ରେମୀମାନଙ୍କୁ ବାଣ୍ଟିଥିଲେ। ଓଡ଼ିଶା ସରକାରଙ୍କ ଖେଳ ଓ ଖେଳାଳିମାନଙ୍କ ସହଯୋଗ ଓ ପ୍ରୋତ୍ସାହନ ବିଷୟରେ ମତବ୍ୟକ୍ତ ମଧ୍ୟ କରିଥିଲେ।
ଏ ଖେଳ ଭିତରେ ପ୍ରଥମତଃ ଭଲ୍ୟୁଣ୍ଟର, ରେଫରି ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଥମ କଥା ହେଲା, ଆମ କୋଚ୍ ସାର୍ କହୁଥିଲେ ଯେତେବେଳେ କର୍ମ କରିବ ଯେଉଁ ମତେ ଫଳ ପାଇବ ସେଇ ଚିତ୍ତ। ଆମେ କର୍ମ କରିଛୁ, ଏ ଗ୍ରାମ ଲୋକମାନଙ୍କୁ ଆମେ ଦେଖେଇ ପାରିଛୁ, ସେଥିପାଇଁ ବହୁତ ଖୁସି।
ଏରିଆରେ ଭଲିବଲର କ୍ରେଜ୍ ଆଗ 2000 ମସିହା ଥିଲା, କିନ୍ତୁ ତାରପରେ ପୁରା ସୁପ୍ତ ହେଇଯାଇଥିଲା। ହେଲେ ରାଜବୋଡାସମ୍ବରରେ ଇ ଯେନ୍ ଆୟୋଜନ କରାଯାଇଛେ, ନିଶ୍ଚୟ ଗୋଟେ ଏନକରେଜିଂ ୟୁଥ୍ ମାନଙ୍କର ଲାଗି। ଆଉ ଆଜିକାଲି ଯେନ୍ତା ସ୍ପୋର୍ଟସ କେ ଇମ୍ପୋର୍ଟାନ୍ସ ଦିଆଯାଉଛେ, ନିଶ୍ଚୟ ଆମର ଇନୁ ପ୍ରତିଭା ମାନେ ବାହାରବେ ଆର୍ ଆଗକେ ଯାଇକରି ସେମାନେ ରାଜ୍ୟକେ ପୁଣି ଆମର ଦେଶକେ ରିପ୍ରେଜେଣ୍ଟ କରିପାରବେ ଇ ଖେଲ ଦେଖିକରି।
ବର୍ତ୍ତମାନ ଆମର ଏଠାନେ ଆମର ଏ ଅଞ୍ଚଳକେ ନେଇକରି ଖାଲି 9ଟା ପଞ୍ଚାୟତ ନେଇସେ, ଆମର ଘେଁସ ଏରିଆ, ପଦମପୁର, ବିଜେପୁର, ଗ୍ୟାସଲିଟ୍ ସବୁଆଡ଼ୁ ପିଲାମାନଙ୍କୁ ନେଇକରି ଆମେ ଆଜି ଗୋଟେ ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଗୋଟେ କରିଛୁ। ସେଥିରେ ଆମର ଓଡ଼ିଶାର 4ଟା ନାମୀ ନାମୀ ଟିମ୍ ମାନେ ଆସିଥିଲେ। ଗୋଟେ ହେଲା ଓଡ଼ିଶା ପୋଲିସ, ତାପରେ Rising Club Rourkela, Sports Hostel Bhubaneswar ଆଉ ସ୍ପୋର୍ଟସ ଖୋର୍ଦ୍ଧା ଆସିଥିଲେ। ସମସ୍ତେ ବହୁତ ଭଲ କରିକରି ମ୍ୟାଚ୍ଟା ହେଲା, ସୁରୁଖୁରୁରେ ହେଲା।
ଶୁଭ ସଂକେତ ଯେ ଆଜି ଇନ ଗୋଟେ ଷ୍ଟେଟ୍ ଲେବୁଲର ଭଲିବଲ ଟୁର୍ଣ୍ଣାମେଣ୍ଟ ସମସ୍ତ ଟାଲର ଅଧିବାସୀ ଦିପ୍ତିପୁରର, ମୁଖ୍ୟତଃ ମୁଇଁ ମହେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରିମି ଯେ ସେ ଇନ ଆସିକିରି ଆମ ସମସ୍ତଙ୍କୁ ଧରିକିରି, ନୋ ଡାଉଟ୍ ମୁଇଁ ସଭାପତି ହେ, କିନ୍ତୁ କଥା ହେଉଛି ଯେ ତାଙ୍କର ସହଯୋଗରେ ଆଜି ଏଇଟା ସମ୍ଭବ ହେଇପାରି।